ଦେଖନ୍ତୁ, ମଇଁଷି ଚରୁଛନ୍ତି, ହେଲେ ବଗ ଗୁଡ଼ିକ କେମିତି ତାଙ୍କ ଚାରି ପାଖରେ ଘୁରି ବୁଲୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ସେ ଏବେ ତଳେ ପାଣିରେ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁକା ବର୍ତ୍ତମାନ ଉଡ଼ିଗଲେ ସେଠାକୁ। ଦେଖନ୍ତୁ, ଏ ଦେଖନ୍ତୁ, ଆଉ ଗୋଟେ ବଗ ବି ରହିଯାଇଥିଲା, ସେ ଜାଗାକୁ ଉଡ଼ିଯାଇଛି। ଦେଖନ୍ତୁ, ଏ ଜାଗାରେ ତ ସେ ମଇଁଷି ଗୁଡ଼ିକ ବି ସେଇ କରକୁ ବର୍ତ୍ତମାନ ଗଡ଼ୁଛନ୍ତି। ଇଏ ଗୋଟେ ବନ୍ଧ ନିକଟର ଦୃଶ୍ୟ। ଦେଖନ୍ତୁ, ଏଠି ଆଉ କିଛି ସମୟ ହେଇଗଲେ ପ୍ରବଳ ମାତ୍ରାରେ ବଗ ଗୁଡ଼ିଏ ଜମିଯିବେ। ସେମାନଙ୍କର ଖାଦ୍ୟସ୍ଥଳୀ ଏଇ ଜାଗା। ନଦୀ ବଢ଼ି ଯେହେତୁ ହୋଇଥିଲା ଏଠି ତ କିଛି ମାଛ ରହିଯାଇଛନ୍ତି, ଯାହାକି ମାନେ ଲାଗି ପଡ଼ିଥାନ୍ତି ସଂଗ୍ରହ କରିବାରେ। ଦେଖନ୍ତୁ, ଦେଖନ୍ତୁ, ଆହୁରି ଗୋଟେ ବଗ ବି ଆସିଗଲା। ଦେଖନ୍ତୁ, ଏପରି ଅନେକ ବଗ ଏଇ ଜାଗାକୁ ବର୍ତ୍ତମାନ କିଛି ସମୟ ଭିତରେ ଆସିଯିବେ। ଏଇ ଜାଗାଟା ତାଙ୍କର ଖାଦ୍ୟସ୍ଥଳୀ। ବହୁତ ମାତ୍ରାରେ ଆସିକି ପୁରା ଫୁଲ୍ ହେଇଯିବେ ଏଇ ଜାଗାରେ। ଦେଖନ୍ତୁ, ଆଗକୁ ଯିବାର ନିକଟକୁ ପଚାରିବେ। ବର୍ତ୍ତମାନ ପାଇଁ ମଇଁଷି ଚରେଇକି ବର୍ତ୍ତମାନ ଯିବ ହେରି ନା କ'ଣ? ବର୍ଷା ଯେଉଁ ରେଟ୍ରେ ଆସିଲାଣି, ବର୍ତ୍ତମାନ ଆଉ ରୁହନି। ଆମେ ତ ଆସିଥିଲୁ ଏଠିକି। ଆସିଥିଲୁ ବୁଲାବୁଲି କରିବା ପାଇଁକା। ଯେହେତୁ ବର୍ଷା ଆସୁଛି, ସେକରୁ ଜୋରରେ ବର୍ଷା ବି ହେବ ଏବେ। ଆମେ ତ ପଳେଇବା ଘରକୁ ନିଶ୍ଚିତ, ଆଉ ବେଶୀ ସମୟ ରହିହେବନି। ବଗ ଏଇ ଜାଗାରେ ପୁରା ଫୁଲ୍ ହେଇଯାଆନ୍ତି ନା? ପୁରା ଫୁଲ୍। ଦେଖନ୍ତୁ, ପାଣି ଭିତରକୁ ବି ସବୁ ଗଲେଣି। ବର୍ଷା ଯେହେତୁ ଆସିଲାଣି, ଆଉ ତ ଏଠି ବେଶୀ ସମୟ ରହିବା ବି ନିରାପଦ ନୁହେଁ। ନହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇ ଦେଇଥାନ୍ତି ଏ ଜାଗାରେ ବଗ ପୁରା ପରିପୂର୍ଣ୍ଣ ମାତ୍ରାରେ ରହିଯାଇଥାନ୍ତେ ଆଜି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ।